ବ୍ରହ୍ମଗିରି ବେଣ୍ଟପୁର ଗ୍ରାମର ଶ୍ରୀନିବାସ ମୁଦୁଲି ଫାଉଣ୍ଡେସନ ପକ୍ଷରୁ ପୂର୍ଣ୍ଣାନନ୍ଦ ଆଶ୍ରମର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀନିବାସ ମୁଦୁଲିଙ୍କର ଦୀପାବଳି ପର୍ବରେ ଷଷ୍ଠ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଶ୍ରୀ ଚୈତନ୍ୟ ଚକ୍ର ଆଶ୍ରମର ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜା ଉଦ୍ଘାଟନ କରିଥିବା ବେଳେ ଶ୍ରୀନିବାସ ମୁଦୁଲି ଫାଉଣ୍ଡେସନ ସଭାପତି ରମାଶଙ୍କର ପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା, ସାହିତ୍ୟିକ ଗବେଷକ ତଥା ପ୍ରବଚକ ବିଭୁ ଦାସ, ଭିକାରୀ ଚରଣ ଜେନା, ଢେଙ୍କାନାଳ ଜିଲ୍ଲା କିଶୋର ନ୍ୟାୟ ବୋର୍ଡର ଶକ୍ତିପଦ ମିଶ୍ର, ବ୍ରହ୍ମଗିରି ବନଖଣ୍ଡ ଅଧିକାରୀ ଚନ୍ଦ୍ରଶେଖର ସାହୁ, ରାୟ ରମାନନ୍ଦ ସ୍ମୃତି ପରିଷଦ ସଭାପତି ଦିଲୀପ କୁମାର ପଟ୍ଟନାୟକ ଓ ପ୍ରମେୟ ସାମ୍ବାଦିକ ଅମୂଲ୍ୟ କୁମାର ସୁନ୍ଦରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ମୃତିଚାରଣ କରିଥିବା ସହ ସ୍ୱର୍ଗତ ଶ୍ରୀନିବାସ ଜୀବନୀ ଉପରେ ଆଲୋକପାତ କରିଥିଲେ। ସାମାଜିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିବା ବିଭିନ୍ନ ପ୍ରତିଭା କୃଷକ ସାଥୀ ସୁଭାଷ ଚନ୍ଦ୍ର ଦଳାଇ, ବରିଷ୍ଠ ଶିକ୍ଷାବିତ୍ ରାଜେନ୍ଦ୍ର ପଲାଇ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ନାରାୟଣ ପୂଜାରୀ, ଅଙ୍ଗନବାଡ଼ି କର୍ମୀ ମାଗୁଣୀ ପ୍ରଧାନ, ଆଶାକର୍ମୀ ମଣି ମହାନ୍ତି, ବ୍ରହ୍ମଗିରି ବ୍ଲକ ଓ ବ୍ରହ୍ମଗିରି ଆଞ୍ଚଳିକ ସେବା କେନ୍ଦ୍ରକୁ ଶ୍ରୀନିବାସ ସ୍ମୃତି ସମ୍ମାନରେ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମଗିରି ବ୍ଲକର ବରିଷ୍ଠ ସଦସ୍ୟ ସୁଶାନ୍ତ ଜେନା, ନରେନ୍ଦ୍ର ପଲାଇ, କାଶୀନାଥ ନାୟକ ପ୍ରମୁଖ ସମ୍ବର୍ଦ୍ଧନାରେ ଗ୍ରହଣ କରିଥିଲେ। ଶହ ଶହ ସଂଖ୍ୟାରେ ପୂର୍ଣ୍ଣାନନ୍ଦ ଦୀକ୍ଷିତମାନେ ଯୋଗଦେଇ ସତ୍ସଙ୍ଗ କରିଥିଲେ। ସ୍ୱର୍ଗତ ଶ୍ରୀନିବାସ ମୁଦୁଲିଙ୍କର ସୁପୁତ୍ର ଅର୍ଜୁନ ମୁଦୁଲି ଏବଂ ଦୈନିକ ଖବରକାଗଜ ବିଶ୍ୱବାଣୀର ପ୍ରତିଷ୍ଠାତା ସସ୍ମିତା ମୁଦୁଲି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Biswabani live.